ଥମୁନି ନିଆଳିରେ ଅଜଣା ଜନ୍ତୁର ଆତଙ୍କ। ଗତକାଲି ରାତିରେ ନିଆଳି ଅଞ୍ଚଳରେ ପୁଣି ୫ ମେଣ୍ଢାଙ୍କ ମୃତ୍ୟୁ ଘଟିଛି। ବିଳାସୁଣୀ ପଞ୍ଚାୟତ ପୋଖରୀ ଗାଁରେ ୩ଟି ମେଣ୍ଢାଙ୍କର ମୃତ୍ୟୁ ଘଟିଥିବା ବେଳେ ତରବଣରେ ୨ଟି ମେଣ୍ଢା ମରିଛନ୍ତି। ଗତ ସପ୍ତାହରେ ନିଆଳିରେ ଗୋଟିଏ ରାତିରେ ୧୪ଟି ମେଣ୍ଢା ମରିବା ପରେ ଲୋକେ ପୁଣି ଆତଙ୍କିତ ହୋଇପଡ଼ିଥିଲେ। ଗତ ମଙ୍ଗଳବାର ରାତିରେ ବାବଜା ଗାଁରେ ୩ଟି ସହ ପାଖ ଗାଁକୁ ମିଶାଇ ୧୪ଟି ମେଣ୍ଢାଙ୍କର ମୃତ୍ୟୁ ପରେ ଖେଳିଯାଇଛି ଆତଙ୍କ। ସବୁଠି ମେଣ୍ଢାଙ୍କ ମୃତ୍ୟୁର ଚିତ୍ର ବି ସମାନ ରହିଛି। କ୍ଷତ ବିକ୍ଷତ ସହ ବାହାରି ପଡ଼ିଛି ମେଣ୍ଢାଙ୍କ ଅନ୍ତବୁଜୁଳା। ତେବେ ଏହା ଅଜଣା ଜନ୍ତୁ ନା ଭୌତିକ କାଣ୍ଡ, ଅଦ୍ୟାବଧି ତାହା ରହସ୍ୟ ଘେରରେ ରହିଛି। ଥମୁନି ନିଆଳିରେ ଅଜଣା ଜନ୍ତୁର ଆତଙ୍କ। ଗତକାଲି ରାତିରେ ନିଆଳି ଅଞ୍ଚଳରେ ପୁଣି ୫ ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ବିଳାସୁଣୀ ପଞ୍ଚାୟତ ପୋଖରୀ ଗାଁରେ ୩ଟି ମେଣ୍ଢାଙ୍କ ମୃତ୍ୟୁ ଘଟିଥିବା ବେଳେ ତରବଣରେ ୨ଟି ମେଣ୍ଢା ମରିଛନ୍ତି। ଗତ ସପ୍ତାହରେ ନିଆଳିରେ ଗୋଟିଏ ରାତିରେ ୧୪ଟି ମେଣ୍ଢା ମରିବା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।